ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପରମେଶ୍ୱରଙ୍କର ଦ୍ରବ୍ୟ ଚୋରି କରି ହୁଏ କି? ପ୍ରଭୁଙ୍କର ଦ୍ରବ୍ୟକୁ, ପ୍ରଭୁଙ୍କ ଧନକୁ ଚୋରି କରି ହୁଏ କି? ଏ ବିଷୟରେ ଧରି ଆମେ ଅଳ୍ପ ସମୟ ବାକ୍ୟ ଶୁଣିବାକୁ ଯିବା। ମଲାଖି ପୁସ୍ତକ 3 ଅଧ୍ୟାୟ ଏହାର 8 ପଦରେ, ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ? ତଥାପି ତୁମ୍ଭେମାନେ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋରି କରିଅଛୁ? ଦଶମାଂଶରେ ଓ ନୈବେଦ୍ୟରେ। ତୁମ୍ଭେମାନେ ଅଭିଶାପରେ ଶାପଗ୍ରସ୍ତ ହୋଇଅଛ, କାରଣ ତୁମ୍ଭେମାନେ ହଁ, ଏହିସବୁ ଗୋଷ୍ଠୀ ଆମ୍ଭର ଦ୍ରବ୍ୟ ଚୋରି କରୁଅଛନ୍ତି। ପ୍ରିୟମାନେ, ଏହି ସ୍ଥାନରେ ସ୍ପଷ୍ଟ ଭାବରେ ଲେଖାଯାଏ ଯେ ମନୁଷ୍ୟମାନେ ମଧ୍ୟ ପରମେଶ୍ୱରଙ୍କର ଦ୍ରବ୍ୟକୁ ଚୋରି କରୁଛନ୍ତି। ଯାହା ପରମେଶ୍ୱରଙ୍କୁ ଦେବା କଥା, ତାହା ସେମାନେ ପରମେଶ୍ୱରଙ୍କୁ ଦେଉନାହାନ୍ତି। ପରମେଶ୍ୱର ଯାହା ପାଇବା ଦରକାର, ତାହା ସେମାନେ ପରମେଶ୍ୱରଙ୍କୁ ଦେଉନାହାନ୍ତି। ପରମେଶ୍ୱରଙ୍କ ଦ୍ରବ୍ୟକୁ ଲୋକମାନେ ଚୋରି କରିକି ନେଇଯାଉଛନ୍ତି। ଆଉ ଯେଉଁମାନେ ମଧ୍ୟ ପରମେଶ୍ୱରଙ୍କ ଦ୍ରବ୍ୟକୁ ଚୋରି କରିବେ, ସେମାନଙ୍କ ଜୀବନରେ କେବେ ହେଲେ ମଧ୍ୟ ଆଶୀର୍ବାଦ ଆସିବ ନାହିଁ। ସେମାନେ ସବୁବେଳେ ଅଭିଶାପରେ ଅଭିଶାପଗ୍ରସ୍ତ ହେବେ। ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟଙ୍କର ଦଳରେ ମଧ୍ୟ ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ଇସ୍କାରିତ ଯିହୁଦା। ଆମେ ସମସ୍ତେ ଜାଣୁ ଯେ ଖ୍ରୀଷ୍ଟିଆନ ସମାଜରେ ଇସ୍କାରିତ ଯିହୁଦାକୁ ସମସ୍ତେ ହୃଦୟ ସହିତ ଘୃଣା କରନ୍ତି। ଶୈତାନକୁ ଯେତିକି ଘୃଣା କରନ୍ତି, ତାଠୁ ଅଧିକ ଲୋକମାନେ ଇସ୍କାରିତ ଯିହୁଦାକୁ ଘୃଣା କରନ୍ତି। ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଆପଣ ଦେଖିବେ ନାହିଁ ଯେ ଇସ୍କାରିତ ଯିହୁଦା ବୋଲି ନାଁ ଦେବାର। ଅନେକ ଅଛନ୍ତି ଯେଉଁମାନେ କି ଭୁଲ କାମ କରିଛନ୍ତି। କୟନ, ସେ ନିଜ ଭାଇକୁ ହତ୍ୟା କରିଛନ୍ତି। ହେଲେ ମଧ୍ୟ ଖ୍ରୀଷ୍ଟିଆନ ସମାଜରେ ଅନେକଙ୍କ ନାଁକୁ କୟନ ବୋଲି ଦିଆଯାଇଛି, କାରଣ ସେ ଏହି ପ୍ରକାର କାମ କରି ନାହିଁ। କାରଣ ଇସ୍କାରିତ ଯିହୁଦା ଯେଉଁ ପ୍ରକାର କାମ କରିଅଛି, ଇସ୍କାରିତ ଯିହୁଦାକୁ ପ୍ରଭୁ ନିଜେ ବାଛିଲେ, ମନୋନୀତ କଲେ, ବିଭିନ୍ନ ପ୍ରକାର ଦାନ ବରଦାନ ଦେଲେ, ସେବାରେ ତାହାଙ୍କୁ ଆହ୍ୱାନ କଲେ ଆଉ ତାଙ୍କୁ ସେବାରେ ଗୋଟେ ଉଚ୍ଚ ପଦ ଦେଇଥିଲେ। ତାଙ୍କୁ ଟ୍ରେଜରର ବା କୋଷାଧ୍ୟକ୍ଷ, ଯିଏକି ତାଙ୍କର ସମସ୍ତ ପ୍ରକାର ଟଙ୍କା ପଇସାର ହିସାବ ରଖିବ, ନିଜ ପାଖରେ ରଖିବ, ଏଇ ପ୍ରକାର ଭାବରେ ତାଙ୍କୁ ଗୋଟେ ଉଚ୍ଚ ପଦ ଦେଇଥିଲେ। ମାତ୍ର ସେ କ'ଣ କରୁଥିଲା ଲେଖାଯାଉଛି, ଯଦି ଆମେ ପଢ଼ିବା ଯୋହନ 12 ଅଧ୍ୟାୟ ଏହାର 6 ପଦରେ, ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର। ଦେଖନ୍ତୁ କି ପ୍ରକାର ଭାବରେ ଯୀଶୁଖ୍ରୀଷ୍ଟଙ୍କର ଦଳ ଭିତରେ ଜଣେ ଚୋର। ସେ ଆଗରେ ଚୋର ନଥିଲା, ଆଗରେ ବହୁତ ଭଲ ଥିଲା। ସେ ବହୁତ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ପଛରେ ଚାଲୁଥିଲା। ପ୍ରତ୍ୟେକ ବିଷୟର ଟିକିନିଖି ହିସାବ ସେ ରଖୁଥିଲା। ମାତ୍ର ଯେଉଁ ସମୟରେ ଧନ ଦେଖିଲା, ପ୍ରିୟମାନେ, ଯେତେବେଳେ ଆମେ ଧନ ଦେଖିଦେବା, ଆମେ ସେଇ ଧନ ଆମକୁ ଅନ୍ଧ କରିଦିଏ, ପ୍ରଲୋଭିତ କରିଦିଏ। ଆଜି ଅନେକ ଜଣ ଧନର ପ୍ରେମରେ ପଡ଼ି ସେମାନେ ନିଜ ଜୀବନକୁ ନଷ୍ଟ କରିଛନ୍ତି। ତାଙ୍କ ପାଖରେ ପଇସା ଆସିଲା, ଲୋକମାନେ ସେବା କାର୍ଯ୍ୟ ନିମନ୍ତେ ପଇସା ଦେବାକୁ ଆରମ୍ଭ କଲେ। ସେ କ'ଣ କଲା? ସେ ଚୋର। ଆଉ ସେ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା, ତାହା ସେ ଚୋରି କରି ନେଇଯାଉଥିଲା। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ଦଳରେ ମଧ୍ୟ ଏହି ପ୍ରକାର ଜଣେ ବ୍ୟକ୍ତି ଥିଲା। ସେ ଆରମ୍ଭରେ ବହୁତ ଭଲ ବ୍ୟକ୍ତି ଥିଲା, ମାତ୍ର ପରେ ସେ ଏହି ପ୍ରକାର ଦୁଷ୍କର୍ମ କରିବାକୁ ଲାଗିଲା। ପ୍ରିୟମାନେ, ଯେତେବେଳେ ଜଣେ ବ୍ୟକ୍ତି ପରମେଶ୍ୱରଙ୍କ ଦ୍ରବ୍ୟକୁ ଚୋରି କରେ, ସେ କେବେ ହେଲେ ମଧ୍ୟ ସେ ଭଲ ଲୋକ ହେଇପାରିବ ନାହିଁ, କେବେ ହେଲେ ମଧ୍ୟ ସେ ସଫଳ ହେଇପାରିବ ନାହିଁ, କେବେ ହେଲେ ମଧ୍ୟ ସେ ସମୃଦ୍ଧି ଲାଭ କରିପାରିବ ନାହିଁ, କେବେ ହେଲେ ମଧ୍ୟ ସେ ଶାନ୍ତି ରହିପାରିବ ନାହିଁ। ଯେତେବେଳେ ସେ ଚୋରି କଲା, ଯୀଶୁଙ୍କୁ ବିକ୍ରୟ କଲା, ଆଉ ସେ ଇସ୍କାରିତ ଯିହୁଦା ଲେଖାଯାଉଛି ସେ କ'ଣ କରୁଛି?
ମାଥ୍ୟୁ 27 ଅଧ୍ୟାୟରେ ତାଙ୍କ ବିଷୟରେ ଲେଖାଯାଉଛି, ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା, ସେ ଯୀଶୁଖ୍ରୀଷ୍ଟ ପ୍ରାଣଦଣ୍ଡ ପାଇଅଛନ୍ତି, ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗଙ୍କ ନିକଟକୁ ସେହି 30 ଗୋଟି ରୌପ୍ୟ ମୁଦ୍ରା ଘେନି ଆଣି କହିଲା, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମ୍ଭମାନଙ୍କର କ'ଣ ଅଛି? ତୁ ତାହା ବୁଝ। ସେଥିରେ ସେହି ରୌପ୍ୟ ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା, ପୁଣି ଯାଇ ଆପଣାକୁ ଫାଶୀ ଦେଲା। ପ୍ରିୟମାନେ, ଏଇସବୁ ବିଷୟ ଗୁଡ଼ିକକୁ ଆମେ ଦେଖୁଛୁ। ଯେଉଁ ବ୍ୟକ୍ତିମାନେ ପରମେଶ୍ୱରଙ୍କ ଦ୍ରବ୍ୟକୁ ଚୋରି କରନ୍ତି, ସେମାନଙ୍କର ପରିସ୍ଥିତି କ'ଣ ହେବ? ସେମାନେ କେବେ ହେଲେ ମଧ୍ୟ ଖୁସିରେ ରହିପାରିବେ ନାହିଁ। ସେମାନେ କେବେ ହେଲେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ ନାହିଁ। ସେମାନଙ୍କ ଜୀବନରେ ଅଭିଶାପ ଉପରେ ଅଭିଶାପ, ଅଭିଶାପ ଉପରେ ଅଭିଶାପ ଆସିବ। ଯେତେବେଳେ ସେ ଇସ୍କାରିୟୋତ ଯିହୁଦା ଯେଉଁ ଟଙ୍କା ଧରିଗଲା ଆଉ ସେ ଲୋଭ କଲା, ଏଇ ପ୍ରକାର ଲୋଭ କଲା ଯେ ଲାଷ୍ଟ ଯୀଶୁଙ୍କୁ ମଧ୍ୟ ସେ ବିକ୍ରୟ କରିଦେଉଛି। ସେ କ'ଣ ହେଲା? ଫାଶୀ ହେଇ ମରିଲା। ତାଙ୍କ ବିଷୟରେ ପ୍ରେରିତ ପୁସ୍ତକ ଲେଖାଯାଉଛି, ପ୍ରେରିତ ପୁସ୍ତକ ଏହାର 1 ଅଧ୍ୟାୟର 17 ପଦରେ, କାରଣ ସେ ଆମ୍ଭମାନଙ୍କ ମଧ୍ୟରେ ଜଣେ ବୋଲି ଗଣାଯାଇଥିଲା ଓ ଏହି ସେବା ପଦରେ ଅଂଶପ୍ରାପ୍ତ ହୋଇଥିଲା। ଏହି ଲୋକ ଅଧର୍ମର ମୂଲ୍ୟ ଦ୍ୱାରା ଖଣ୍ଡିଏ କ୍ଷେତ ପାଇଲା, ଅଧର୍ମର ମୂଲ୍ୟ ଦ୍ୱାରା। ପୁଣି ସେ ମୁଣ୍ଡ ମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା, ଅନ୍ତବୁଜୁଳି ବାହାରି ପଡ଼ିଲା। ଆଉ ଏହା ଜେରୁସାଲମ ନିବାସୀ ସମସ୍ତେ ଜ୍ଞାତ ହେବାରୁ ସେହି କ୍ଷେତ୍ର ସେମାନଙ୍କ ନିଜ ଭାଷାରେ ହକଲଦମା ଅର୍ଥାତ୍ ରକ୍ତକ୍ଷେତ୍ର ବୋଲି ଖ୍ୟାତ ହୁଏ। ପ୍ରିୟମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏଇଟା ଭଲ ଭାବରେ ଜାଣନ୍ତି ଯେ ପରମେଶ୍ୱରଙ୍କ ଦ୍ରବ୍ୟକୁ ଯଦି ଜଣେ ବ୍ୟକ୍ତି ଚୋରି କଲା, ତାହେଲେ ସେ କ'ଣ ହେବ? ସେ ଅଭିଶାପ ପାଇବ, ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନଷ୍ଟ କରିଦେବ। ସେଥିପାଇଁ ଆମମାନଙ୍କ ଖ୍ରୀଷ୍ଟିଆନ ସମାଜ ଗୁଡ଼ିକରେ ଆପଣ ଦେଖିବେ, ଲୋକମାନେ ପରମେଶ୍ୱରଙ୍କ ଦ୍ରବ୍ୟକୁ ସେମାନେ ଛୁଇଁବାକୁ ଡରନ୍ତି। କାରଣ ଆମର ପରମେଶ୍ୱର ଜୀବିତ ପରମେଶ୍ୱର। ଆମର ପରମେଶ୍ୱର ସେ ସବୁ ବିଷୟ ଜାଣନ୍ତି। ଇସ୍କାରିୟୋତ ଯିହୁଦା ଚୋର ଥିଲା, ଆଉ ସେ କି ପ୍ରକାର ଭାବରେ ସେ ଦଣ୍ଡଗ୍ରସ୍ତ ହେଲା, କୌଣସି ମନୁଷ୍ୟ ତାଙ୍କୁ ଦଣ୍ଡ ଦେଇନାହାନ୍ତି। ଯେତେବେଳେ ଆମେ ପରମେଶ୍ୱରଙ୍କ ଦ୍ରବ୍ୟକୁ ଆମେ ଚୋରି କରିବା, ସେହି ସମୟରେ ପରମେଶ୍ୱର ନିଜେ ସେ ଦଣ୍ଡ ଦେବା ପରମେଶ୍ୱର ସେ ଅଟନ୍ତି। କାରଣ ସେ ମୃତ ପରମେଶ୍ୱର ନୁହନ୍ତି, ଜୀବିତ ପରମେଶ୍ୱର। ମୃତ ପରମେଶ୍ୱର ହେଇଥିଲେ ସେ କିଛି ଜାଣିପାରିନଥାନ୍ତେ, ମାତ୍ର ଜୀବିତ ପରମେଶ୍ୱର ସେ ସବୁ ଭଲ ଭାବରେ ଦେଖନ୍ତି। ସେଥିପାଇଁ ଆଜି ଯଦି ଆପଣ ପରମେଶ୍ୱରଙ୍କ ଦ୍ରବ୍ୟକୁ ଯଦି ଚୋରି କରୁଅଛନ୍ତି, ଇସ୍କାରିୟୋତ ଯିହୁଦାଙ୍କର ସ୍ପିରିଟ୍ ଯଦି ଆପଣଙ୍କ ପାଖରେ ଅଛି, ଏହି ସମୟରେ ଅନୁତାପ ଆମେ କରିବାର ଅଛି। ପ୍ରଭୁଙ୍କ ନିକଟକୁ ଆମେ ଫେରିବାର ଆବଶ୍ୟକ ରହିଛି। ପରମେଶ୍ୱରଙ୍କ ଯାହା ଅଛି ତାହା ଫେରାଇ ଦେବାର ଆବଶ୍ୟକ ରହିଛି। କାରଣ ଯେତେବେଳେ ଯକ୍ଷଙ୍କ ଘରକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଗଲେ, ସେ ଯକ୍ଷ ସାଙ୍ଗେ ସାଙ୍ଗେ ସେ ଅନୁତାପ କରୁଛି, ସେ ଫେରୁଛି ପ୍ରଭୁଙ୍କୁ, ସେ ପୁରା ଚିଲ୍ଲେଇ ଚିଲ୍ଲେଇକିନା କହୁଛି। ସେ କ'ଣ କହୁଛି? ଲୂକ 19:8ରେ, କିନ୍ତୁ ଯକ୍ଷ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ସତ୍ୟ ପରମେଶ୍ୱର ଅଟନ୍ତି। ଆଉ ଯେତେବେଳେ ସତ୍ୟ ପରମେଶ୍ୱରଙ୍କ ପରିଚୟ ଜଣେ ପାଇଗଲା, ସେ ଚୋର ହୁଏ ନାହିଁ କେବେ, ସେ ଡକାୟତ କେବେ ହୁଏ ନାହିଁ, ସେ ନିଜର ପାପରୁ ଫେରିଯାଏ। ପ୍ରିୟମାନେ, ଆଜି ମଧ୍ୟ ଆମ ପାଖରେ ସୁଯୋଗ ଅଛି। ଯଦି ଆମେ ପରମେଶ୍ୱରଙ୍କ ଦ୍ରବ୍ୟକୁ ଚୋରି କରୁଛୁ, ଦାନ ଦଶମାଂଶ ସେବା କାର୍ଯ୍ୟରେ ଯାହା ଦେବା ତାହା ନ ଦେଇ ଆମେ ଚର୍ଚ୍ଚର ପଇସା ପତ୍ରରେ ଆମେ ଗଡ଼ବଡ଼ କରୁଛୁ, ତାହେଲେ ଆଜି ମଧ୍ୟ ଆମେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିପାରିବା। କାରଣ ଆମମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର। ତାଙ୍କର ଦ୍ରବ୍ୟ ଚୋରି କରି କେହି ମଧ୍ୟ କେବେ ଭଲ ପଡ଼ିନାହିଁ। ସବୁ ସମୟରେ ଲୋକମାନେ ଅଭିଶାପରେ ଶାପଗ୍ରସ୍ତ ହୋଇଯାଇଛନ୍ତି। ଆଜି ମଧ୍ୟ ଆମମାନେ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ମନ ପରିବର୍ତ୍ତନ କରିବା, ନିଜ ପାପ ଦୋଷ ଅପରାଧକୁ ଆମେ କ୍ଷମା ମାଗିବା। କାରଣ ଆମମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର, ଆଉ ସେ ଜୀବିତ ପରମେଶ୍ୱର ସବୁ ବିଷୟ ଜାଣନ୍ତି, କିଏ କ'ଣ କରୁଅଛି। ସେଥିପାଇଁ ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆମକୁ ପ୍ରେମ କରୁଥିବା ଆମମାନଙ୍କ ସ୍ୱର୍ଗୀୟ ପିତା, ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ ଦେଉଛୁ, କାରଣ ତୁମେ ଜୀବିତ ଅଟ। ତୁମର ଦ୍ରବ୍ୟ କିଏ ଚୋରି କରି ନେଇଯାଇପାରେ ନାହିଁ। ଯିଏ ନେଲା ପ୍ରଭୁ, ସେ ବିନଷ୍ଟ ହେବ। ପ୍ରଭୁ, ପ୍ରାର୍ଥନା କରେ ଅନୁତାପ କରି ଯେଉଁମାନେ ଫେରୁଛନ୍ତି, ମନ ପରିବର୍ତ୍ତନ କରୁଛନ୍ତି, ତୁମଠାରେ ନିଜ ଜୀବନକୁ ସେଟଲ୍ କରୁଛନ୍ତି, ଆମେ ପ୍ରାର୍ଥନା କରୁଛୁ, ଦୟାକର ତୁମେ ସେମାନଙ୍କ ଯତ୍ନ ନିଅ, ସେମାନଙ୍କ ପାପ କ୍ଷମା କର, ଆଉ ସେମାନେ ଯେ ପ୍ରକାର ପୁନର୍ବାର ତୁମ ସହିତ ରହିପାରିବେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। କଠୋର ମନାମାନଙ୍କର ହୃଦୟ ତରଳୁ ଫାଟୁ, ଅନୁତାପର ସହିତ ତୁମ ନିକଟକୁ ଆସି ନିଜ ହିସାବକୁ କ୍ଲିୟର କରନ୍ତୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.